ରାଇରଙ୍ଗପୁର ଡଃ ହରେକୃଷ୍ନ ମହତାବ ଭବନ ପରିସରରେ ଜାତୀୟ ଇଞ୍ଜିନିୟରିଂ ଦିବସ ମହାସମାରୋହରେ ପାଳିତ। ଦେଶରେ ବିକାଶରେ ଇଞ୍ଜିନିୟରଙ୍କର ଭୂମିକା ଅବର୍ଣ୍ଣନୀୟ। ସାରା ଭାରତରେ ଭାରତ ତଥା ବିଶ୍ୱର ବିଶିଷ୍ଟ ଇଞ୍ଜିନିୟର ତଥା ଆଧୁନିକ ଭାରତର ନିର୍ମାତା ସାର୍ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କର ଆଜି 164ତମ ଜନ୍ମଦିବସ। ତାଙ୍କରି ସଚ୍ଚୋଟତା, କର୍ମଠ, ନିଷ୍ଠାପରତା ପାଇଁ ଆଜି ଭାରତ ଜନ୍ମଦିବସରେ ସାରା ଭାରତର ପ୍ରଗତି ଅଭିବୃଦ୍ଧି ବହୁ ପରିମାଣରେ ବଢ଼ିଛି। ସେଥିପାଇଁ ତାଙ୍କୁ କୁହାଯାଇଛି ଯେ ସେ ନବଭାରତର ବିଶ୍ୱକର୍ମା। ଜଳସେଚନ, କୋଠାବାଡ଼ି, ଗୃହ ନିର୍ମାଣ, ନଦୀବନ୍ଧ ନିର୍ମାଣ, ଇସ୍ପାତ ଶିଳ୍ପ, ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଓଡ଼ିଶାର ହୀରାକୁଦ ବନ୍ଧ, ନଦୀବନ୍ଧ ଯୋଜନା ତାଙ୍କରି ଆଦ୍ୟ ପରିକଳ୍ପନା। ଦେଶର ବିକାଶରେ ଆଜୀବନ ସମର୍ପିତ ପାଇଁ ଭାରତର ସରକାର ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ସମ୍ମାନରେ 1955 ମସିହାରେ ସମ୍ମାନିତ କରିଥିଲେ। ଆଜିର ସେହି ଯୋଗଜନ୍ମା ଇଞ୍ଜିନିୟର ସାର୍ ଏମ୍ ବିଶ୍ୱେଶ୍ୱରାୟଙ୍କର ଜନ୍ମଦିବସକୁ ରାଇରଙ୍ଗପୁରସ୍ଥ ଡକ୍ଟର ହରେକୃଷ୍ଣ ମହତାବ ଭବନ ପରିସରରେ ଆୟୋଜକ ଟିପିଏନ୍ଓଡିଏଲ୍ ତରଫରୁ ଇଞ୍ଜିନିୟର ଦିବସ ପାଳନ କରାଯାଇଥିଲା। ରାଇରଙ୍ଗପୁରର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ପୂର୍ତ୍ତ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ, ଉଠା ଜଳସେଚନ ବିଭାଗ, ଜଳସେଚନ ବିଭାଗ, ଗ୍ରାମ୍ୟ ଉନ୍ନୟନ ଓ ପରିମଳ ବିଭାଗର ପିଏଚ୍ଡି ବିଭାଗର ବହୁ ଯନ୍ତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ସମ୍ମାନିତ ଅତିଥି ଡାଇନାଫୋମ୍ ଇଣ୍ଡଷ୍ଟ୍ରି ପ୍ରାୟ ଲିମିଟେଡର ମାଲିକ ଇଞ୍ଜିନିୟର ଟିକେ ଭିଜେନ, ଗୋରୁମହିଷାଣୀ ଲୌହ ଖଣି ତଥା ଘନଶ୍ୟାମ ମିଶ୍ର and son private limited engineer Jagdish Mishra, IITian engineer Mukul Banerjee, ଟିପିଏନ୍ଓଡିଏଲ୍ର executive engineer Ashutosh Panda, TPNODL Mayurbhanj 1 SDO engineer ଜେ.କେ. ସୌଭାଗ୍ୟରଶ୍ମି, ମୟୂରଭଞ୍ଜ 2ର ଚିରଞ୍ଜୀବୀ ସାହୁ, ଟିପିଏନ୍ଓଡିଏଲ୍ ସୋଲାର ଇଞ୍ଜିନିୟର ବୀର ସିଂ ସୋରେନ, ରାଇରଙ୍ଗପୁର ପୌରପାଳିକା ଇଞ୍ଜିନିୟର ମୃତ୍ୟୁଞ୍ଜୟ ପହି, ଏଇ ଇଞ୍ଜିନିୟର ସତ୍ୟାନନ୍ଦ ନାୟକ, ତୁଷାର ରଞ୍ଜନ ସାହୁ, ପରମେଶ୍ୱର ଗିରିଙ୍କୁ ସମେତ ଅନ୍ୟ ବିଭାଗର ମନ୍ତ୍ରୀମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ କହିଥିଲେ, ଇଞ୍ଜିନିୟରମାନେ ଦେଶର ବିଶ୍ୱକର୍ମା। ସେମାନଙ୍କ ଯୋଗୁଁ ଆଜି ଭାରତ ସାରା ବିଶ୍ୱରେ ଆର୍ଥିକ କ୍ଷେତ୍ରରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ଦେଶର ଇଞ୍ଜିନିୟରମାନଙ୍କ ତ୍ୟାଗ, ନିଷ୍ଠା, ସଚ୍ଚୋଟତା, କର୍ମଠ, ଦାୟିତ୍ୱହୀନତା, କର୍ତ୍ତବ୍ୟପରାୟଣ ଯୋଗୁଁ ତାଙ୍କର ଭୂମିକା ଅନନ୍ୟ ଓ ଅତୁଳନୀୟ। ଏହି କାର୍ଯ୍ୟକ୍ରମରେ ବହୁ ଅବସରପ୍ରାପ୍ତ ଇଞ୍ଜିନିୟର ଯୋଗ ଦେଇଥିଲେ। ବହୁ ଇଞ୍ଜିନିୟରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ କୁନି କୁନି କଳାକାରଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ଏହି ଦିବସରେ ସମସ୍ତ ଯନ୍ତ୍ରୀମାନେ ଗୀତ ଓ ନୃତ୍ୟର ମସଗୁଲ ହୋଇ ନିଜକୁ ହଜାଇ ଦେଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା।